ଦୁନିଆରେ ଆଜି ବି ଏମିତି ଅନେକ ରହସ୍ୟମୟ ଜିନିଷ ଅଛି, ଯାହା ବିଷୟରେ ଏପର୍ଯ୍ୟନ୍ତ କେହି କିଛି ବି ଜାଣିନାହାନ୍ତି। ସମୟ ସମୟରେ କେବଳ ଖନନ ଦ୍ୱାରା ଏହାକୁ ପ୍ରତ୍ନତତ୍ତ୍ୱବିତ୍ମାନେ ଆବିଷ୍କାର କରିଥାନ୍ତି, ଯାହାକୁ ଦେଖିବା ପରେ ସାରା ଦୁନିଆ ଚକିତ ହୋଇ ରହିଯାଏ। ସମାନ ଭାବେ ନିକଟରେ ସମୁଦ୍ରର ଗଭୀର ଜଳରାଶିରୁ ଏପରି ଏକ ରହସ୍ୟର ଖୁଲାସା ହୋଇଛି, ଯାହା ବିଷୟରେ ଜାଣିଲେ ଆପଣ ବି ତାଜୁବ ହେବେ। ଇଣ୍ଡୋନେସିଆର ସମୁଦ୍ର ଭିତରୁ ହଜାର ହଜାର ବର୍ଷ ପୁରୁଣା ମାନବ ସଭ୍ୟତାର ଅବଶେଷ ମିଳିଛି। ଏହି ଅବଶେଷ ଗୁଡ଼ିକ ବୁଡ଼ି ରହିଥିବା ସୁଣ୍ଡାଲ୍ୟାଣ୍ଡ ସଭ୍ୟତାର ଇତିହାସକୁ ନୂଆ ମୋଡ଼ ଦେଇଛି। ଇଣ୍ଡୋନେସିଆର ଏହି ଆବିଷ୍କାର ପୁଣି ଥରେ ପ୍ରମାଣ କରିଛି ଯେ ଇତିହାସ କେବଳ ପୁସ୍ତକରେ ଲୁଚି ରହିଛି ତା ନୁହେଁ, ବରଂ ପ୍ରକୃତିର କୋଳରେ ମଧ୍ୟ ଅନେକ ରହସ୍ୟ ରହିଛି, ଯାହା ବିଷୟରେ ମଣିଷ ଆଜି ବି ଅଜ୍ଞ। ଜାଭା ଏବଂ ଇଣ୍ଡୋନେସିଆର ମଦୁରା ଦ୍ୱୀପପୁଞ୍ଜ ମଧ୍ୟରେ ସମୁଦ୍ରରୁ ବାଲି ବାହାର କରିବା ସମୟରେ ହଜାର ହଜାର ବର୍ଷ ପୁରୁଣା ଜୀବାଶ୍ମ ମିଳିଛି। ଏହି ଆବିଷ୍କାର ଦକ୍ଷିଣ ପୂର୍ବ ଏସିଆର ଇତିହାସରେ ଏକ ବଡ଼ ମୋଡ଼ ଆଣିଛି, ଯାହା ପ୍ରାଚୀନ ମାନବ ସଭ୍ୟତା ଏବଂ ସେମାନଙ୍କର ଜୀବନଶୈଳୀ ବିଷୟରେ ବୈଜ୍ଞାନିକମାନଙ୍କ ମତକୁ ଚ୍ୟାଲେଞ୍ଜ ଦେଇଛି। 2011 ମସିହାରେ ପୂର୍ବ ଜାଭା ନିକଟବର୍ତ୍ତୀ ମଦୁରା ଅଞ୍ଚଳରେ ବାଲି ବାହାର କରିବା ସମୟରେ ଶ୍ରମିକମାନେ 6000ରୁ ଅଧିକ କଙ୍କାଳ ଏବଂ ଅବଶେଷ ପାଇଥିଲେ। ଅବଶେଷଗୁଡ଼ିକରେ କୋମୋଡୋ ଡ୍ରାଗନ, ମଇଁଷି, ହରିଣ, ବିଶାଳ ହାତୀ ଏବଂ ଦୁଇଟି ମାନବ ଖପୁରୀର କିଛି ଅଂଶ ମଧ୍ୟ ମିଳିଥିଲା। ନେଦରଲ୍ୟାଣ୍ଡର ଲିଡେନ୍ ବିଶ୍ୱବିଦ୍ୟାଳୟର ପ୍ରତ୍ନତତ୍ତ୍ୱବିତ୍ ହାରୋଲ୍ଡ ବର୍ଗୁଇଜଙ୍କ ଟିମ୍ ତଦନ୍ତ କରିବା ପରେ ଜାଣିବାକୁ ପାଇଲେ ଯେ ଏହା ହୋମୋ ଇରେକ୍ଟସ୍ ପ୍ରଜାତିର ଖପୁରୀ ଥିଲା। ଏହା ଆଜିର ଆଧୁନିକ ମଣିଷର ପୂର୍ବପୁରୁଷଙ୍କ ଅବଶେଷ ବୋଲି କୁହାଯାଉଛି। ଏହି ଅବଶେଷଗୁଡ଼ିକର ବୟସ ପ୍ରାୟ 1,40,000 ବର୍ଷ ବୋଲି ସୂଚନା ମିଳିଛି। ବୈଜ୍ଞାନିକମାନଙ୍କ କହିବା ଅନୁସାରେ ସମୁଦ୍ରର ବାଲି ଏବଂ କାଦୁଅରେ ଏହି ଅବଶେଷଗୁଡ଼ିକ ଦୀର୍ଘ ସମୟ ପାଇଁ ସଂରକ୍ଷିତ ରହିବା କୌଣସି ଚମତ୍କାର ଠାରୁ କମ୍ ନୁହେଁ। କହି ରଖୁଛୁ, ସୁଣ୍ଡାଲ୍ୟାଣ୍ଡ ସଭ୍ୟତା ଏକ ବିଶାଳ ଭୂଖଣ୍ଡରେ ଅବସ୍ଥିତ ଥିଲା, ଯାହା ଆଜିର ମାଲେସିଆ, ଇଣ୍ଡୋନେସିଆ, ଥାଇଲାଣ୍ଡ ଏବଂ ବର୍ମାର କିଛି ଅଂଶକୁ ସଂଯୋଗ କରୁଛି। 14,000 ବର୍ଷ ପୂର୍ବେ ସମୁଦ୍ର ସ୍ତର 120 ମିଟର ବୃଦ୍ଧି ପାଇବା ପରେ ଏହି ଅଞ୍ଚଳ ସମୁଦ୍ରରେ ବୁଡ଼ି ଯାଇଥିଲା। ମିଳିଥିବା ଅବଶେଷରେ କଟା ଚିହ୍ନ ଦେଖିବାକୁ ମିଳିଛି, ଯେଉଁଥିରୁ ଜଣାପଡ଼ୁଛି ଯେ ସେତେବେଳର ମଣିଷ ଶିକାର ଏବଂ ମାଂସ ବାହାର କରିବା ପାଇଁ ବିଭିନ୍ନ ଅସ୍ତ୍ର ବ୍ୟବହାର କରୁଥିଲେ। Bureau report, K News Odisha.